ସହିତ ଧୀରେନ ସେନାପତି ବାବୁ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଶ୍ରୀଯୁକ୍ତ ଧୀରେନ ସେନାପତି, ଯେ କୁସୁମ ଟେଟେ ଆଶ୍ୱସ୍ତ କରୁଛନ୍ତି ଯେ ୟାଙ୍କ ସରକାରରେ ବା ଆପଣମାନଙ୍କ ସରକାରରେ ଚୋର ଧରା ପଡ଼ିବେ, କିନ୍ତୁ ଯେଉଁଭଳି ଭାବରେ ପ୍ରତିକ୍ରିୟାଟି ପ୍ରକାଶ ପାଇବା କଥା ସେମିତି କାହିଁ ଆମେ ଦେଖୁନୁ? ଆପଣ ଆଶ୍ୱସ୍ତ କରିପାରିବେ କି ଯେ ଚୋର ଚୋରି ସବୁ କିଛି ଧରା ପଡ଼ିବ ଆଉ ପରବର୍ତ୍ତୀ ସମୟରେ ଚୋରି ହେବନି, ସେ କଥାକୁ ଆପଣ ଗ୍ୟାରେଣ୍ଟି ଦେଇପାରିବେ କି?
ଦେଖନ୍ତୁ, ଏ କୋଲ୍ ସ୍କାମ୍, କନକ ଟିଭିକୁ ଧନ୍ୟବାଦ ଯେ ପ୍ରଥମେ ଆପଣ ଏ ବିଷୟକୁ ଆଗକୁ ଆଣିଥିଲେ।
ହୁଁ
ଯଦି ବା ସେ ଜଙ୍ଗଲ ଭିତରେ କୋଇଲା ଚୋରି ହେଉଥିଲା, କାହିଁକିନା ସେ ପୁରା ମାଇନ୍ସ ଏରିଆ, ସେଠି ସରକାର ଗଭର୍ଣ୍ଣମେଣ୍ଟର ମାଇନ୍ସ ଅଛି, ତା ସହିତ ଏ ଇଲିଗାଲ ମାଇନିଂ ବି ଚାଲିଥିଲା ଏବଂ ଶହ ଶହ ଗାଡ଼ି, ଏକ ନମ୍ବର ଗାଡ଼ି, ଏକ ନମ୍ବର ଯାହା କୁହନ୍ତି ଯେ ଅରିଜିନାଲ କୋଲ୍ ମାଇନ୍ସରୁ ଆସୁଥିବା ଗାଡ଼ି ଆଉ ଏ ଗାଡ଼ି ସବୁ ଚୋରା ଗାଡ଼ି ସାମିଲ ହେଇ ଚାଲୁଥିଲା।
ହୁଁ ହୁଁ
ଜବ ଆପଣ ତାକୁ ଧରିଲେ ଏବଂ ସାମ୍ନାକୁ ଆଣିଲେ, ଆଜି ସବୁ ମିଡ଼ିଆ ମଧ୍ୟ ତତ୍ପର ଅଛି ଓଡ଼ିଶାରେ ଏ ବିଷୟକୁ ନେଇକି।
ହୁଁ ହୁଁ
ଆପଣ ପ୍ରଥମରୁ ଦେଖିଦିଅନ୍ତୁ ଯେ ଘଟଣା ଘଟୁ ଘଟୁ ଆମର ଡେପୁଟି ସ୍ପିକର ଅଛନ୍ତି ଭବାନୀ ଭୋଇ ମଧ୍ୟ ଏବଂ କୁସୁମ ଟେଟେ ମ୍ୟାଡ଼ାମ ଏବେ ଥିଲେ, ସେ ପୂର୍ବତନ ବିଧାୟକ, ସେ ବି ବିଷୟ ରଖିଲେ ଯେ ମୁଁ ସରକାରଙ୍କୁ କହିଥିଲି, ବିଜେଡ଼ି ସରକାରକୁ, ସେତେବେଳେ ସେ ମୁହଁ ଖୋଲିଲେନି।
ହୁଁ ହୁଁ
ଏ ବିଜେଡ଼ି ସରକାର ତ ଆପଣ ଜାଣିଛନ୍ତି, ଆଇରନ୍ ଓର୍ ମୁଁ ଆପଣଙ୍କୁ ଆଗକୁ ବତେଇବି, ଆଇରନ୍ ଓର୍ ହଉ, କୋଲ୍ ହଉ, ମାଙ୍ଗାନିଜ୍ ହଉ, ଏ ତ ଗୋଟେ ମାଫିଆ ସରକାର ଥିଲା, ଯେଉଁଥିରେ କି ମାଇନ୍ସ ସବୁଠାରୁ ବଡ଼ ସ୍କାମ୍ରେ, ବୋଧେ ଭାରତର ସବୁଠାରୁ ବଡ଼ ସ୍କାମ୍ ହେଇଥିଲା ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ସମୟରେ।
ହୁଁ
ତତ୍ପର ଯଦି କଥା କହୁଛନ୍ତି ଯେ ବି ଘଟଣା ଶୁଣୁ ଶୁଣୁ ମାନ୍ୟ ମୁଖ୍ୟମନ୍ତ୍ରୀ SIT order ଦେଲେ, 9 ଜଣିଆ ଟିମ୍ ଗଲେ, 9 ଜଣିଆ ଟିମ୍ ଯାଇକି ତାର ଭେରିଫିକେସନ୍ ଚାଲି, ଇନ୍ସପେକ୍ସନ୍ ହେଉଛି ଏବଂ ସେଠି କେତେ ଏରିଆ ଚୋରି ହେଇଛି, କ'ଣ ହେଇଛି, ତାର ରିପୋର୍ଟ ବନାଉଛନ୍ତି। କିଛି ଆରେଷ୍ଟ ବି ହେଇଛି, କିଛି ୱାସେରୀ ଯେଉଁ କୁହନ୍ତି କୋଲ୍ ୱାସେରୀ, ସେଟା କିଛି ଜଙ୍ଗଲ ଜମିରେ ହେଇଛି, କିଛି ନିଜ ଜମିରେ ବି କରିଛନ୍ତି, ତାକୁ ବି ସିଜ୍ କରାହେଇଛି କାଲି ଦୁଇଟା।
ହୁଁ କିନ୍ତୁ ଛୋଟ ମାଛ କହିଦଉଛନ୍ତି କୁସୁମ ମ୍ୟାଡାମ।
ନାଇଁ ନାଇଁ, ଛୋଟ ନାଇଁ ନାଇଁ, ଠିକ୍ ଅଛି, ଛୋଟ ମାଛ ବଡ଼ ମାଛ ବି ଧରା ହେବେ, ବଡ଼ ମାଛ ଖୁବ୍ ଶୀଘ୍ର ଧରା ହେବେ।
ହୁଁ ହୁଁ
ଦେଖନ୍ତୁ, ଏ ମୋହନ ମାଝୀ ସରକାର, ମୋହନ ମାଝୀ ମାନ୍ୟ ମୁଖ୍ୟମନ୍ତ୍ରୀ ନିଜ ଆଖିରେ ଦେଖୁଛନ୍ତି, ନିଜ କାନରେ ଶୁଣୁଛନ୍ତି, ନିଜ ହାତରେ ଦସ୍ତଖତ କରୁଛନ୍ତି।
ଏ କଥା ନା ଗପ?
ତାଙ୍କର ହାତ କାନ ଆଉ କେହି ନୁହନ୍ତି। ଯେମିତି ନବୀନ ପଟ୍ଟନାୟକ ସମୟରେ ହାତ ଜଣେ ଥିଲା, କାନ ଜଣେ ଥିଲା, ଯିଏ ଯାହା କହିଲେ ମୁଖ୍ୟମନ୍ତ୍ରୀ କିଛି ଶୁଣିପାରୁନଥିଲେ।
ହୁଁ ହୁଁ
କୁସୁମ ଟେଟେ ବିଧାୟକ ଥିଲେ, ସେ ଯେଉଁ କଥା କହୁଛନ୍ତି ଯେ ମୁଁ କହିଥିଲି, ମୁଁ ଦାବି ରଖିଥିଲି, ଆସେମ୍ବଲିରେ କହିଥିଲି, କିନ୍ତୁ କେହି ଶୁଣିଲେନି।
ହୁଁ ହୁଁ
କାହିଁକିନା ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାନ ଆଉ ଜଣେ ଥିଲେ, ହାତ ଆଉ ଜଣେ ଥିଲେ, ଆଖି ଆଉ ଜଣେ ଥିଲେ, କଲମ ଆଉ ଜଣେ ଥିଲେ, ତେଣୁ ମୁଖ୍ୟମନ୍ତ୍ରୀ କିଛି ଜାଣୁନଥିଲେ।
ହୁଁ ହୁଁ
କିନ୍ତୁ ଏ ସରକାର ସେୟା ନୁହେଁ। ଭଉଣୀ ଭାଇକି କହିଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ମଧ୍ୟ କହୁଛି, ସେ ତ ସରକାର ବିଜେପି ସରକାର, ସେ ଲୋକଙ୍କ ସରକାର, ଆମେ ଦଳ ତରଫରୁ ମଧ୍ୟ କହୁଛୁ, ଦାବି ରଖୁଛୁ।
ହୁଁ ହୁଁ
ମାନ୍ୟ ରାଜ୍ୟ ସଭାପତି ଏକଥା କହିଛନ୍ତି, ବହୁ ନେତା କହିଲେଣି।
କିନ୍ତୁ ଧୀରେନ ବାବୁ, ଆପଣ 10 ମାସ ହେଲା ଆସିଲେଣି, ଏ ଭିତରେ ଚୋରି ମଧ୍ୟ ହେଇ ଚାଲିଛି।
ଶୁଣନ୍ତୁ, ଠିକ୍,
କନକ ନ୍ୟୁଜ୍ କିଏ? କନକ ନ୍ୟୁଜ୍ ଖବର ପ୍ରସାରଣ କରିବ, ସମ୍ବାଦ ଗ୍ରୁପ କରିବ, ତାପରେ ସରକାର ଜାଣିବେ।
ନାଇଁ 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 ନାଇଁ, ଦେଖନ୍ତୁ ମିଡ଼ିଆର
ସରକାରଙ୍କର ଗୋଟେ ଇନପୁଟ୍ସ ନାହିଁ, ସରକାର ଗୋଟେ ରିଜର୍ଭ ଫରେଷ୍ଟ ଭିତରେ ଚାଲିଛି ଚୋରି, ସରକାର ଜାଣିପାରିବେନି?
ନାଇଁ ନାଇଁ ନାଇଁ, ଏ ବିଷୟ ତ ଚୋରି ତ ହେଉଥିଲା, କିନ୍ତୁ ମଝିରେ ମଝିରେ ଯେହେତୁ ଦେଖନ୍ତୁ ମିଡ଼ିଆର ବହୁତ ଭୂମିକା ରହୁଛି, ଆପଣ ଆପଣଙ୍କ ଭୂମିକା ଲିଭେଇଛନ୍ତି, ଆପଣଙ୍କ ଭୂମିକା ଲାଗି ତ ଆଜି ଏତେ ବଡ଼ ମାଇନ୍ସ ଆଗକୁ ଚୋରି ଆସିଛି।
ହୁଁ
ଗତ ଆଇରନ୍ ଓର୍ ଯେଉଁ ଚୋରି ହେଉଥିଲା, ଆଇରନ୍ ଓର୍ ସମୟରେ ଶାହ କମିଶନ କ'ଣ କହିଲା?
ହୁଁ
ଶାହ କମିଶନ କହିଲା, କମିଶନ ରିପୋର୍ଟ ହେଲା 66,000 କୋଟି ଟଙ୍କାର ଚୋରି ହେଇଛି ଏବଂ 22 କୋଟି ଟନ୍ ଚୋରି ହେଇଛି, 22 କୋଟି 22.88 ଟନ୍ ଚୋରି ହେଇଛି।
ହୁଁ ହୁଁ
ଆଉ ହେଇଛି କେବେ? ଲାଷ୍ଟ 10 ଇୟର୍ସରେ, ମାନେ ନବୀନ ପଟ୍ଟନାୟକଙ୍କର ପୁରା ମୁଖ୍ୟମନ୍ତ୍ରୀତ୍ୱ ସମୟରେ, ମାନେ 9ରୁ 24 ଭିତରେ ବା ଯେବେଠୁ ଧରା ହେଲେ 10 ବର୍ଷ ଭିତରେ ଏତେ ଚୋରି ହେଇଛି ବୋଲି ସେ କହିଲେ।
ହୁଁ ହୁଁ
ମାଇନିଂ ମିନିଷ୍ଟର ବିଜେଡ଼ିର ଥିଲେ, ଖୋଦ୍ ମୁଖ୍ୟମନ୍ତ୍ରୀ ବିଜେଡ଼ିର ଥିଲେ, ତେଣୁ ଏଭଳି ସ୍ଥିତି ହେଇଥିଲା।
ହୁଁ
ଏବେ ଆପଣ ସାମ୍ନାକୁ ଆଣିଛନ୍ତି, ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ତାପରେ ପା ଖଣି ସଂସ୍କାରକୁ ନେଇକି ପ୍ରଧାନମନ୍ତ୍ରୀ ସଂସଦରେ ପିଠି ଥାପୁଡ଼ିଲେ ସେମାନଙ୍କର, ଆପଣ କଣ ଭୁଲିଗଲେଣି କି?
ଶୁଣନ୍ତୁ, ତାପରେ ନାଇଁ ନାଇଁ, ଠିକ୍ ଅଛି, କିନ୍ତୁ ଜଙ୍ଗଲ ଭିତରୁ ଦେଖନ୍ତୁ, ମୁଁ ଆପଣ ଏବେ ଆପଣ ଆଇରନ୍ ଓର୍ ଚୋରି ବିଷୟରେ ଗୋଟେ ବି ରିପୋର୍ଟ ଆଣନ୍ତୁ।
ହଁ। ହୁଁ
ତାକୁ ଆଇଲା ପରେ ତାର ସଂସ୍କାର ଅଣାହେଲା, ତାର ମାଇନିଂ କେମିତି ଟ୍ରାନ୍ସପୋର୍ଟେସନ୍ ହେବ, ମାଇନିଂ ଇଏ ଖୋଳା କେମିତି ହେବ, ଟ୍ରାନ୍ସପୋର୍ଟେସନ୍ କେମିତି ହେବ, ତାର ସବୁ ରେଗୁଲାର କଲା ହେଲା, GPS ଗାଡ଼ି ଲାଗିଲା, ମାଇନିଂ GPS ସିଷ୍ଟମରେ ହେଲା, ମାଇନିଂ ଡିପାର୍ଟମେଣ୍ଟ ପୁରା ପାୱାର ଦିଆଗଲା, ଆଉ ସବୁ ପ୍ରକାର ଏବେ ସେମିତି ଚୋରି ଆଉ ଏମିତି ନାହିଁ ଆଇରନ୍ ଓର୍।
କିନ୍ତୁ ଶ୍ରୀଯୁକ୍ତ ଧୀରେନ ସେନାପତି, ସବୁ ପ୍ରକାରର ବ୍ୟବସ୍ଥା ସତ୍ତ୍ୱେ ସୈରାତରୁ ବାଲି ଖୋଳିକି ନେଇକି ନଦୀକୁ ପେଟ ଚିରି ଦଉଛନ୍ତି, ଖଣି ପାରାଲାଲି ଖୋଳା ଯାଉଛି ରିଜର୍ଭ ଫରେଷ୍ଟରେ।
ସେମିତି କୋଲ୍ର ଆପଣ ମୁଁ ବାଲି ଉପରେ ଆପଣ 2 ମାସ ହେଲାଣି, ଶୁଣନ୍ତୁ, ବାଲି କେଉଁ ସମୟରେ ସବୁ ଅକ୍ସନ୍ ହେଇଛି?
ହଁ ହଁ,
ବାଲୁଘାଟ ସବୁ ବିଜେଡ଼ି ସରକାର ସମୟରେ ଅକ୍ସନ୍ ହେଇଛି, ତାର ଡେଟ୍ ଶୁଣନ୍ତୁ ଆଜ୍ଞା, ଡେଟ୍ ସରିନି।
ହେଲେ ଚୋରି ତ ହଉଛି ନା ଏବେ। ହଁ। ହୁଁ
ବର୍ତ୍ତମାନ ସରକାର ହାତ ବାନ୍ଧି ବସୁଛନ୍ତି, ଯେତେବେଳେ ଯାଏଁ ଡେଟ୍ ନ ସରିଛି ସେ ଅକ୍ସନ୍ ସେ କରିପାରିବେନି।
ହୁଁ
ଅକ୍ସନ୍ ପାଇଁ ଗୋଟେ ନୂଆ ଗାଇଡ଼ଲାଇନ୍ ତିଆରି ହେଉଛି।
ହୁଁ
ମୁଁ ଆପଣଙ୍କୁ ମାସେ ଭିତରେ କହୁଛି, ଶହ ଶହ ଚୋରି ଗାଡ଼ି ଆଜି ମାଇନିଂ ଡିପାର୍ଟମେଣ୍ଟରେ ବିଭିନ୍ନ ପୋଲିସ ଥାନାରେ ଗାଡ଼ିକୁ ଅଟକ କରି ରଖାହେଇଛି।
ହୁଁ ହୁଁ
ଆଉ ବାଲିର ବର୍ତ୍ତମାନ ସ୍କାରସିଟି ବି ହେଇଛି, ଯେହେତୁ ଏତେ ମାନେ ଡିମାଣ୍ଡ ବଢ଼ିଛି ବାଲିର, ଆଉ ଏତେ ଚୋରି ହେଉଥିଲା, ସରକାର ସବୁ ରୋକିଛନ୍ତି।
ହୁଁ
ଧନ୍ୟବାଦ ମାଇନିଂ ମିନିଷ୍ଟରକୁ।
ଓକେ, ମୁଁ ଫେରୁଛି ଗୋଟେ ଛୋଟ ବିରତି ନେଇକି।
ଶୁଣନ୍ତୁ, 2 ମନ୍ଥ ଠିକ୍ ଅଛି, ଠିକ୍ ଅଛି, ଆସନ୍ତୁ।
ଧୀରେ ଫେରୁଛି, ଗୋଟେ କମର୍ସିଆଲ ବିରତିର ସମୟ ଆସିଛି। କିନ୍ତୁ ପ୍ରଶ୍ନ ହେଉଛି ରିଜର୍ଭ ଫରେଷ୍ଟରୁ ଆପଣ କୁହନ୍ତୁ, ରତନସରା କୁହନ୍ତୁ, ଭାକରା କୋଛାର କୁହନ୍ତୁ, ଏ ସବୁ ଜାଗାରେ ପାରାଲାଲି ଏନସିଏଲ ଠାରୁ ଅଳ୍ପ ଦୂରରେ ପାରାଲାଲି ଖଣି ଖୋଳା ଯାଉଛି, ସେଠି ଷ୍ଟକୟାର୍ଡ ପ୍ରସ୍ତୁତ ହେଉଛି। ଜଙ୍ଗଲ ବିଭାଗ କରୁଛି କ'ଣ? ଜଙ୍ଗଲ ବିଭାଗର କର୍ମଚାରୀ ଅଧିକାରୀ କରୁଛି କ'ଣ? ଏବଂ ସବୁଠୁ ବଡ଼ କଥା ହେଉଛି ଆଶ୍ଚର୍ଯ୍ୟ, 11/5/2024ରେ ଯେତେବେଳେ ଗୋପାଳପୁର ଫରେଷ୍ଟ ରେଞ୍ଜର ଅଫିସର ଚିଠି ଲେଖିକି ତହସିଲଦାରଙ୍କୁ ଜଣାଇଲେ, ଚିଠି ଚାପିଦେଲେ ତହସିଲଦାର। ଆକୁ ନେଇକି ସୋକୋଜ ମଗା ମଧ୍ୟ ଯାଇଥିଲା।